Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ଯୁଦ୍ଧ ଏବଂ ଆନ୍ଦୋଳନ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମର ଦେଖନ୍ତୁ, OSSSC ହେଉ ବା OSSSର RI, ARI, ଅମିନ, ICDS, IRB, ତା ସାଙ୍ଗକୁ RPF, ଆରପିଏଫ୍ର ମଧ୍ୟ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିବେ, ଆରପିଏଫ୍ ପାଇଁ ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସାଙ୍ଗମାନେ ଦେଖନ୍ତୁ, RI, ARI, ଅମିନ ଏକ୍ଜାମ୍ ଯେ କି ବହୁତ ଜଲ୍ଦି ହେବାକୁ ଯାଉଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଆପଣଙ୍କୁ ମୁଁ ଏକ୍ସଟ୍ରା କୋଶ୍ଚିନ୍ କହିବି ବା ତାର ରିଲେଟେଡ୍ କୋଶ୍ଚିନ୍ କହିବି, ଆପଣମାନେ ତାକୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ମୁଁ ଅଲରେଡ଼ି ଆପଣମାନଙ୍କୁ 12 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଇଏ ହେଉଛି ଆମର ପାର୍ଟ ନମ୍ବର 13। ଯଦି ଆପଣମାନେ ଓଡ଼ିଶା ଉପରେ ଅଧିକ ଜିକେ ଦେଖିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ପ୍ଲେଲିଷ୍ଟ ଭିଜିଟ୍ କରିକି ଆମର ଓଡ଼ିଶା ଜିକେର ଯାଇକି ପୁରା କମ୍ପ୍ଲିଟ୍ ଜିକେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣ ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ। ଆମର ଜିଓଗ୍ରାଫି ହେଉ ବା ଇତିହାସ ହେଉ ବା ଆମର ଷ୍ଟାଟିଷ୍ଟିକ୍ ଉପରେ ହେଉ, ପ୍ରତ୍ୟେକ କୋଶ୍ଚିନ୍ ପୁରା ବହୁତ ବଢ଼ିଆ ବଢ଼ିଆ କରିକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ବାସ୍ ଆପଣ ଯାଇକି ଥରେ ଦେଖନ୍ତୁ, ଦେଖିବେ ବହୁତ ହେଲ୍ପ କରିବ ଆପଣମାନଙ୍କୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ବୁଝିଲେ? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ଏଠି କହୁଛି କି "When did Swadeshi movement start?" ଦେଖନ୍ତୁ, ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ପୁରା ପର୍ଟିକୁଲାର ଡେଟ୍ ସହିତ ଜାଣିବା। ପ୍ରଥମେ ଆପଣ ମନେ ରଖନ୍ତୁ, ସ୍ୱଦେଶୀ ମୁଭମେଣ୍ଟ ଯାଇକି ଆମର କେବେ ଆରମ୍ଭ ହୋଇଥିଲା ନା ଆପଣମାନେ କହିବେ ଅପସନ୍ ଏ, 1905। 1905ରେ ଯାଇକି ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ଯଦି ପଚାରିବ ପର୍ଟିକୁଲାର ଡେଟ୍ କେତେ, ଏଟା ବି ମଧ୍ୟ ମନେ ରଖନ୍ତୁ, 7 ଅଗଷ୍ଟ 1905। ଠିକ୍ ଅଛି, ସ୍କ୍ରିନ୍ ଉପରେ ଲେଖିବା ପାଇଁ ଟିକେ ଅସୁବିଧା ହେଉଛି, ବାସ୍ ଆପଣମାନେ ଆଡ଼ଜଷ୍ଟ କରନ୍ତୁ। 7 ଅଗଷ୍ଟ 1905ରେ ଯାଇକି ସ୍ୱଦେଶୀ ମୁଭମେଣ୍ଟ ବା ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯଦି ପଚାରିବ କେଉଁ ଜାଗାରୁ ସ୍ୱଦେଶୀ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା, ତ ଆପଣମାନେ କହିବେ କୋଲକାତା ଟାଉନ୍। କୋଲକାତା ଟାଉନ୍ ହଲ୍ ପାଖରୁ ଯାଇକି ଆମର ଏଇ ସ୍ୱଦେଶୀ ମୁଭମେଣ୍ଟ 7 ଅଗଷ୍ଟ 1905ରେ ଯାଇକି ଆରମ୍ଭ ହୋଇଥିଲା। ଯଦି ପୁଣି ପଚାରିବ କେଉଁ ପ୍ରପୋଜାଲରେ, ତାର ମୁଖ୍ୟ ପ୍ରପୋଜାଲ କ'ଣ ଥିଲା, the main proposal of Swadeshi movement, ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ପ୍ରପୋଜାଲ କ'ଣ ଥିଲା ନା ଆପଣମାନେ କହିବେ ବୟକଟ୍ ଫରେନ୍ ଗୁଡ୍ସ। ଫରେନ୍ ଦ୍ରବ୍ୟକୁ ବୟକଟ୍ କରିବା ହେଉଛି ମୂଳ ଉଦ୍ଦେଶ୍ୟ କାହାର ନା ସ୍ୱଦେଶୀ ଆନ୍ଦୋଳନର। ବା ଏମିତି ବି ଆପଣଙ୍କୁ କୋଶ୍ଚିନ୍ଟି ପଚାରିଦେବ, ଯେ କି ଫରେନ୍ ଦ୍ରବ୍ୟକୁ ବୟକଟ୍ କରିବାର କେଉଁ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନା ଆପଣମାନେ କହିବେ ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଲକ୍ଷଣ ଥିଲା କି ଯେ କି ଫରେନ୍ ଯେ କି ଦ୍ରବ୍ୟକୁ ବୟକଟ୍ କରିବା ପାଇଁ। ଠିକ୍ ଅଛି, ବୁଝିପାରିଲେ? ସେଥିପାଇଁ କି ପ୍ରତ୍ୟେକ ବର୍ଷ ଏଇ ଯେଉଁ 7 ଅଗଷ୍ଟ ଆପଣମାନଙ୍କୁ କହିଲି ନା, ଦେଖନ୍ତୁ, ଏଇ ଯେଉଁ 7 ଅଗଷ୍ଟ ଆପଣମାନଙ୍କୁ କହିଲି, ଏଇ ପ୍ରତ୍ୟେକ ବର୍ଷ 7 ଅଗଷ୍ଟରେ ଆମେ ହ୍ୟାଣ୍ଡିକ୍ରାଫ୍ଟ ଡେ ସେଲିବ୍ରେଟ୍ କରିଥାଉ। କ୍ୱେଶ୍ଚନଟି ଆପଣଙ୍କୁ ପଚାରିଦେବ, ହ୍ୟାଣ୍ଡିକ୍ରାଫ୍ଟ ଡେ କେବେ ସେଲିବ୍ରେଟ୍ କରାଯାଏ ନା ଆପଣମାନେ କହିବେ 7 ଅଗଷ୍ଟରେ ଯାଇକି ଆମର ହ୍ୟାଣ୍ଡିକ୍ରାଫ୍ଟ ଡେଟା ସେଲିବ୍ରେଟ୍ କରାଯାଏ ପ୍ରତ୍ୟେକ ବର୍ଷ। ଠିକ୍ ଅଛି, ଯେ କି ସ୍ୱଦେଶୀ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା? 1905ରେ। କେଉଁ ଜାଗାରୁ ନା କୋଲକାତା ଟାଉନ୍ ହଲ୍ ପାଖରୁ ଆରମ୍ଭ କରାଯାଇଥିଲା। କ୍ଲିଅର? ବୁଝିପାରିଲେ? ଏବଂ ତାର ମୁଖ୍ୟ ପ୍ରପୋଜ କ'ଣ ଥିଲା ନା ଆପଣମାନେ କହିବେ boycott of foreign goods. Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯାହା ବି ସବୁ ଆପଣଙ୍କୁ ମୁଁ ଏକ୍ସଟ୍ରା କ୍ୱେଶ୍ଚିନ୍ କହୁଛି, ସେ ସବୁ ହିଁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? When did the Home Rule movement happen? ଦେଖନ୍ତୁ, ହୋମ୍ ରୁଲ୍ ମୁଭମେଣ୍ଟ ଯେଉଁ ରହିଲା ବା ଆମର କ'ଣ ନା ହୋମ୍ ରୁଲ୍ ଆନ୍ଦୋଳନଟା, ଏଟା ଯେ କି କେବେ ହୋଇଥିଲା? କ'ଣ କହିବେ ନା ଅପସନ୍ ବି, 1916। 1916ରେ ଯାଇକି ହୋମ୍ ରୁଲ୍ ମୁଭମେଣ୍ଟଟା ଆମର ହୋଇଥିଲା। ଠିକ୍ ଅଛି, ଏଠି ଯଦି ଆପଣଙ୍କୁ କୋଶ୍ଚିନ୍ଟି ପଚାରିବ, ଏ ଯେଉଁ ହୋମ୍ ରୁଲ୍ ଆନ୍ଦୋଳନ ବା ହୋମ୍ ରୁଲ୍ ମୁଭମେଣ୍ଟଟା ରହିଲା, ଏଇ ଆନ୍ଦୋଳନକୁ କିଏ ଆରମ୍ଭ କରିଥିଲେ, ଷ୍ଟାର୍ଟେଡ୍ ବାଏ, ତ ଆପଣମାନେ କ'ଣ କହିବେ ନା ବାଲ ଗଙ୍ଗାଧର ତିଲକ। ନୋଟ୍ ଡାଉନ୍ କରନ୍ତୁ, ସର୍ଟରେ ଲେଖିଦେଉଛି, ବିଜି ତିଲକ, ବିଜି ତିଲକ ଏବଂ ଆନି ବେସନ୍ତ। ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତ, ଏଇ ଦୁଇ ଜଣଙ୍କ ନେତୃତ୍ୱରେ ବା ଏଇ ଦୁଇ ଜଣଙ୍କ ଜରିଆରେ 1916ରେ ଯେ କି ହୋମ୍ ରୁଲ୍ ମୁଭମେଣ୍ଟଟାକୁ ଆରମ୍ଭ କରାଯାଇଥିଲା। ବୁଝିପାରିଲେ? ସେମିତି ଆପଣଙ୍କୁ ପଚାରିବ ହୋମ୍ ରୁଲ୍ ମୁଭମେଣ୍ଟର ମୁଖ୍ୟ ପ୍ରପୋଜ ବା ମୁଖ୍ୟ ପ୍ରପୋଜାଲ କ'ଣ ଥିଲା? କ'ଣ ପାଇଁକି ଏଇ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟଟାକୁ ଆରମ୍ଭ କରାଯାଇଥିଲା ବା ଆମର ବାଲ ଗଙ୍ଗାଧର ତିଲକ ଏବଂ ଆନିନ୍ ବେସନ୍ତ ଆରମ୍ଭ କରିଥିଲେ? କ'ଣ କହିବେ ନା ଆପଣମାନେ କହିବେ lead the national demand for self government India। କେଉଁ ପ୍ରପୋଜାଲରେ ନା lead the national demand for self government India। ଏଇ ପ୍ରପୋଜାଲରେ ଯେ କି ବାଲ ଗଙ୍ଗାଧର ତିଲକ, ଆନିନ୍ ବେସନ୍ତ 1916 ମସିହାରେ ଯେ କି ହୋମ୍ ରୁଲ୍ ମୁଭମେଣ୍ଟଟାକୁ ଆରମ୍ଭ କରିଥିଲେ। କୋଶ୍ଚିନ୍ ପଚାରିବ, ହୋମ୍ ରୁଲ୍ ମୁଭମେଣ୍ଟଟାକୁ କିଏ ଆରମ୍ଭ କରିଥିଲେ? ତ କ'ଣ କହିବେ ନା ଆମର ଆନିନ୍ ବେସନ୍ତ ଏବଂ ବାଲ ଗଙ୍ଗାଧର ତିଲକ ଯେ କି ଆରମ୍ଭ କରିଥିଲେ। ବୁଝିପାଇଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ କହୁଛି ଦେଖନ୍ତୁ, When did Champaran Satyagraha take place? ଦେଖନ୍ତୁ, ସତ୍ୟାଗ୍ରହ ଆମର ଯେଉଁ ହେଇଥିଲା, ଚମ୍ପାରନ ସତ୍ୟାଗ୍ରହଟା ଏଟା ଆମର କେବେ ହୋଇଥିଲା କୁହନ୍ତୁ? ଚମ୍ପାରନ ସତ୍ୟାଗ୍ରହ କେବେ ହୋଇଥିଲା ନା ଆପଣମାନେ କହିବେ କ'ଣ? କରେକ୍ଟ ଆନ୍ସର କ'ଣ ହେବ ଏହାର କୁହନ୍ତୁ? ନା ଅପସନ୍ ସି, 1917। ଠିକ୍ ଅଛି, 1917ରେ ଯେ କି ଚମ୍ପାରନ ମୁଭମେଣ୍ଟଟା ଆମର ହୋଇଥିଲା। ମନେ ରଖିଥିବେ, କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯଦି ପର୍ଟିକୁଲାର ଡେଟ୍ ଆପଣଙ୍କୁ ପଚାରିଲା, କାହିଁକି ନା ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଏଇ କ୍ୱେଶ୍ଚିନ୍ଟା ଆମର ଯେତେ ଥର ଏକ୍ଜାମରେ ଆସିଛି ନା, ଇଏ ମସିହାଟା କ'ଣ କରିଛି ନା ତାରିଖ ଏବଂ ମାସକୁ ସାଙ୍ଗରେ ନେଇକି ଆଇଛି। କ'ଣ ନା 10 ଏପ୍ରିଲ 1917। ଠିକ୍ ଅଛି, 10 ଏପ୍ରିଲ 1917ରେ ଚମ୍ପାରଣ ସତ୍ୟାଗ୍ରହଟା ଆରମ୍ଭ ହୋଇଥିଲା। ଯଦି ପଚାରିବ ଚମ୍ପାରଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ ବା ତାର ଲିଡ୍ କିଏ ନେଇଥିଲେ, ତ ଆପଣମାନେ କହିବେ ମହାତ୍ମା ଗାନ୍ଧିଜୀ। ଠିକ୍ ଅଛି, ଗାନ୍ଧିଜୀ ଯିଏକି ଚମ୍ପାରଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଚମ୍ପାରଣ ସତ୍ୟାଗ୍ରହ କେବେ ହୋଇଥିଲା ନା 10 ଏପ୍ରିଲ 1917ରେ ହେଇଥିଲା, ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିଲା। ଠିକ୍ ଅଛି, ବୁଝିପାରିଲେ ତ? ଠିକ୍ ଅଛି। ଦେଖନ୍ତୁ, ଯଦି ପଚାରିବ ଚମ୍ପାରଣ ସତ୍ୟାଗ୍ରହଟା କେଉଁ ଜାଗାରେ ହେଇଥିଲା, ତ ଆପଣମାନେ କ'ଣ କହିବେ? ନା ଚମ୍ପାରଣ ଯେଉଁ ଆମର ରହୁଛି ନା ବିହାର, ବିହାରର ଚମ୍ପାରଣ ବୋଲି ଗୋଟେ ପ୍ଲେସ୍ ଅଛି, ସେ ବିହାରର ଚମ୍ପାରଣ ଠାରେ ଚମ୍ପାରଣ ସତ୍ୟାଗ୍ରହଟା ହୋଇଥିଲା। ଏବଂ କାହା ଏଗନେଷ୍ଟ ଚମ୍ପାରଣ ସତ୍ୟାଗ୍ରହଟା କାହା ଏଗନେଷ୍ଟରେ ହେଇଥିଲା ନା ଆପଣମାନେ କହିବେ ଇଣ୍ଡିଗୋ କଲ୍ଟିଭେସନ୍, ସରି, ଇଣ୍ଡିଗୋ, ଠିକ୍ ଅଛି, ଇଣ୍ଡିଗୋ କଲ୍ଟିଭେସନ୍। ଠିକ୍ ଅଛି, ନୋଟ୍ କରନ୍ତୁ, ଇଣ୍ଡିଗୋ କଲ୍ଟିଭେସନ୍ ଏଗନେଷ୍ଟରେ ଚମ୍ପାରଣ ସତ୍ୟାଗ୍ରହଟା ହୋଇଥିଲା। 10 ଏପ୍ରିଲ 1917ରେ ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିଲା, ବିହାରର ଚମ୍ପାରଣଠାରେ ହୋଇଥିଲା। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି Rowlatt Act Satyagraha happened in which year? ଏଇ ଯେଉଁ ରହିଲା କି ରାଉଲାତ ଆକ୍ଟ ସତ୍ୟାଗ୍ରହ, ଏଇଟା କେବେ ହୋଇଥିଲା କୁହନ୍ତୁ? ରାଉଲାତ ଆକ୍ଟ ସତ୍ୟାଗ୍ରହଟା କେବେ ହୋଇଥିଲା କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 4? ନା ଆପଣମାନେ କହିବେ ଅପସନ୍ ଡି, 1919। 1919ରେ ଯିଏକି ଆମର କ'ଣ ହେଇଥିଲା ନା ରାଉଲାଟ ଆକ୍ଟ ସତ୍ୟାଗ୍ରହଟା ହୋଇଥିଲା। ଏବଂ ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, କାହିଁକି ନା ଏ କ୍ୱେଶ୍ଚିନ୍ ଯେଉଁଟା ମୁଁ ପର୍ଟିକୁଲାର ଆପଣଙ୍କୁ ଡେଟ୍ ମେନସନ୍ କରୁଛି, ସେ ଡେଟ୍ଟାକୁ ଆପଣ ନୋଟ୍ କରନ୍ତୁ, କାହିଁକି ନା ସେଇ କ୍ୱେଶ୍ଚିନ୍ ଯେତେ ଥର ଏକ୍ଜାମରେ ଆସିଛି, ପର୍ଟିକୁଲାର ଡେଟ୍କୁ ସାଙ୍ଗରେ ନେଇକି ଆସିଛି, ସେଥିପାଇଁ ଆପଣଙ୍କୁ ମୁଁ ଡେଟ୍ ବି ମେନସନ୍ କରାଉଛି। ଠିକ୍ ଅଛି, ଦେଖନ୍ତୁ, ଆପଣମାନେ ଜାଣିଲେ ରାଉଲାଟ ଆକ୍ଟ ସତ୍ୟାଗ୍ରହ 1919ରେ ହେଇଥିଲା। ଯଦି ପଚାରିବ ରାଉଲାଟ ଆକ୍ଟ ସତ୍ୟାଗ୍ରହଟା କେବେ ଫୋର୍ସ, ଗୋଟେ ପାୱାର, ଗୋଟେ ଫୋର୍ସ ଉପରକୁ ଆସିଲା, ତ ଆପଣମାନେ କହିବେ ମାର୍ଚ୍ଚ। ଠିକ୍ ଅଛି, ମାର୍ଚ୍ଚ 1919, 1919ରେ ଯାଇକି ଗୋଟେ ଫୋର୍ସ ଉପରକୁ ଆସିଥିଲା। ଏବଂ କୋଶ୍ଚିନ୍ଟି ପଚାରିବ ରାଉଲାଟ ଆକ୍ଟ ସତ୍ୟାଗ୍ରହର the other name of Rowlatt Act Satyagraha, ଅନ୍ୟ ନାମ କ'ଣ କାହାର ନା ଏଇ ଯେଉଁ ରାଉଲାଟ ଆକ୍ଟ ସତ୍ୟାଗ୍ରହର ଅନ୍ୟ ନାମ କ'ଣ ନା ଆପଣମାନେ କହିପାରିବେ black law। The other name ମନେ ରଖନ୍ତୁ, ବ୍ଲାକ୍ ଲ। ବ୍ଲାକ୍ ଲ ହେଉଛି ରାଉଲାଟ ଆକ୍ଟ ସତ୍ୟାଗ୍ରହର ଅନ୍ୟ ନାମ, ଯେଉଁଟାକି 1919ରେ ହୋଇଥିଲା ଏବଂ ଫୋର୍ସ ଉପରକୁ ବା ଗୋଟେ ପାୱାର ଉପରକୁ ଆସିଥିଲା ମାର୍ଚ୍ଚ ମାସ 1919ରେ। କ୍ଲିଅର? ଅଦର ନେମ୍ଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚନଟି କହୁଛି, When did Jallianwala Bagh massacre happen? ଦେଖନ୍ତୁ, ଏଇଠି ଯେଉଁ କହିଲା କି ଜାଲିଆନାୱାଲା ବାଗ ମାସକେୟାରଟା କେବେ ହୋଇଥିଲା କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ? ଜାଲିଆନାୱାଲା ବାଗ ମାସକେୟାର କେବେ ହୋଇଥିଲା ନା ଆପଣମାନେ କହିବେ ଅପସନ୍ ଏ, 13 ଏପ୍ରିଲ 1919। ଠିକ୍ ଅଛି, 13 ଏପ୍ରିଲ 1919ରେ ଯାଇକି ଜାଲିଆନାୱାଲା ବାଗ ମାସକେୟାରଟା ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ବୁଝୁଛନ୍ତି? ଯାହା କହୁଛି ଆପଣମାନଙ୍କୁ ନୋଟ୍ କରନ୍ତୁ।
ଯଦି ପଚାରିବ କେଉଁ ଜାଗାରେ ଜାଲିଆନାୱାଲା ବାଗ ମାସ୍କେୟାରଟା ହୋଇଥିଲା, ତ ଆପଣମାନେ କହିବେ ପଞ୍ଜାବର। ନୋଟ୍ କରନ୍ତୁ, ପଞ୍ଜାବ। ପୁଣି ଆପଣଙ୍କୁ ପଚାରିବ ପଞ୍ଜାବର କେଉଁ ଜାଗା ନା, ଆପଣମାନେ କହିବେ ଅମୃତସର। ଅମୃତସର ଯେଉଁଟା କହନ୍ତି କି ଆମର ପଞ୍ଜାବର ଅମୃତସର ଠାରେ ଯେ କି ଆମର ଯେଉଁ ଜାଲିଆନାୱାଲା ବାଗ ମାସ୍କେୟାରଟା ହୋଇଥିଲା। ଠିକ୍ ଅଛି, ଅମୃତସର ଆମେ ତାକୁ କହିପାରିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। In which year Khilafat Movement started? କେଉଁ ବର୍ଷ ଖିଲାଫତ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 6 ନା ଆପଣମାନେ କହିବେ ଅପସନ୍ ସି, 1919। 1919ରେ ଯେ କି ଖିଲାଫତ ମୁଭମେଣ୍ଟଟା ଆମର ଆରମ୍ଭ ହୋଇଥିଲା। ବୁଝିଲେ? ଖିଲାଫତ ମୁଭମେଣ୍ଟ କେବେ ହୋଇଥିଲା ନା ଆପଣମାନେ କହିବେ 1919ରେ ଯେ କି ହୋଇଥିଲା। ଯଦି ପଚାରିବ ଖିଲାଫତ ମୁଭମେଣ୍ଟଟାକୁ କିଏ ଆରମ୍ଭ କରିଥିଲେ, କ'ଣ କହିବେ? ଯେ କି ଆମେ ତାଙ୍କୁ କହୁ ଅଲି ବ୍ରଦର୍ସ। ଅଲି ବ୍ରଦର୍ସ ବୋଲି କାହାକୁ କହିଥାଉ ନା ଦୁଇ ଭାଇ। ସେ ଦୁଇ ଭାଇଙ୍କ ନାଁ କ'ଣ ନା ଜଣେ ହେଲେ ଶୌକତ ଅଲି, ନୋଟ୍ କରନ୍ତୁ, ଶୌକତ ଅଲି ଏବଂ ଆଉ ଜଣେ ହେଲେ ମହମ୍ମଦ ଅଲି। ଶୌକତ ଅଲି ଏବଂ ମହମ୍ମଦ ଅଲି ଦୁଇ ଭାଇଙ୍କୁ ଅଲି ବ୍ରଦର୍ସ ବୋଲି କୁହାଯାଏ ବା ଅଲି ବ୍ରଦର୍ସ ଯିଏକି ଖିଲାଫତ ମୁଭମେଣ୍ଟଟାକୁ ଆରମ୍ଭ କରିଥିଲେ କେବେ ନା 1919ରେ। ଠିକ୍ ଅଛି। ସେମିତି ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କୁ ମେନସନ୍ କରିଛି କି କ'ଣ ନା 1920। 1920ରେ କ'ଣ ହେଇଥିଲା ଜାଣିଛନ୍ତି ନା? 1920ରେ କୁହନ୍ତୁ ନା 1920ରେ ଯେ କି ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1920, ନନ୍ କୋଅପରେସନ୍ ମୁଭମେଣ୍ଟ ଯାହାକୁ ଆମେ କହୁ, ଅସହଯୋଗ ଆନ୍ଦୋଳନ 1920ରେ ଆରମ୍ଭ ହୋଇଥିଲା, ମନେ ରଖିଥିବେ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି କି when did the non cooperation movement happen? ସାଙ୍ଗେ ସାଙ୍ଗେ ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଦେବା, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହୋଇଥିଲା କୁହନ୍ତୁ। ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ କହିକି ଆସିଲି। କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, 1920। 1920ରେ ଯେ କି ନନ୍ କୋଅପରେସନ୍ ମୁଭମେଣ୍ଟଟା ଆମର ଆରମ୍ଭ ହୋଇଥିଲା। ଏଠି କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପର୍ଟିକୁଲାର ଡେଟ୍ କଥା ପଚାରିଲା, ତ ଆପଣମାନେ କହିବେ 5 ସେପ୍ଟେମ୍ବର 1920। 5 ସେପ୍ଟେମ୍ବର 1920ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ କିଏ ଆରମ୍ଭ କରିଥିଲେ? ତ ଆପଣମାନେ କ'ଣ କହିବେ? ଅସହଯୋଗ ଆନ୍ଦୋଳନକୁ କିଏ ଆରମ୍ଭ କରିଥିଲେ ନା ମହାତ୍ମା ଗାନ୍ଧିଜୀ। ଠିକ୍ ଅଛି। ମହାତ୍ମା ଗାନ୍ଧିଜୀ ଯିଏକି ଅସହଯୋଗ ଆନ୍ଦୋଳନକୁ 1920ରେ ଆରମ୍ଭ କରିଥିଲେ ଏବଂ ସେଇ ଅସହଯୋଗ ଆନ୍ଦୋଳନ ସମୟରେ ଆପଣମାନଙ୍କ ପାଇଁ ଛୋଟିଆ କୋଶ୍ଚିନ୍ ଦେଉଛି, ସେହି ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ? ଆପଣମାନେ କମେଣ୍ଟ କରନ୍ତୁ। ଠିକ୍ ଅଛି। ଅସହଯୋଗ ଆନ୍ଦୋଳନ ସମୟରେ ଭାରତର ଭାଇସରୟ କିଏ ଥିଲେ? ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 7 ଲେଖିକି। ଟେନସନ୍ ନିଅନ୍ତୁନି, ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ଭୁଲ କରୁଛନ୍ତି ବି କିଛି ଅସୁବିଧା ନାହିଁ, କିନ୍ତୁ ଚାନ୍ସ ତ ନେଉଛନ୍ତି ନା, ରିସ୍କ ତ ନେଉଛନ୍ତି ନା, ସେଥିପାଇଁ ଜମା ବି ଟେନସନ୍ ଆପଣମାନେ ନିଅନ୍ତୁନି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। ନମ୍ବର ଡବଲ ଟାଇପିଂ ହେଇଛି, କିନ୍ତୁ କ୍ୱେଶ୍ଚିନ୍ଟି ଅଛି ଡିଫରେଣ୍ଟ। ଠିକ୍ ଅଛି। When did the Chauri Chaura incident happen? ଦେଖନ୍ତୁ, ଚୌରି ଚୌରା ଇନସିଡେଣ୍ଟଟା କେବେ ହୋଇଥିଲା କୁହନ୍ତୁ ନା ଅପସନ୍ ସି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, 1922। 1922ରେ ଯାଇକି ଚୌରି ଚୌରା ଇନସିଡେଣ୍ଟଟା ଆମର ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 4 ଫେବୃଆରୀ, 4 ଫେବୃଆରୀ 1922। 4 ଫେବୃଆରୀ 1922ରେ ଯାଇକି ଚୌରି ଚୌରା ଇନସିଡେଣ୍ଟଟା ହୋଇଥିଲା। ଠିକ୍ ଅଛି। କେଉଁ ଜାଗାରେ ନା ଆପଣମାନେ କହିବେ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ମୁଁ ପଚାରିବି କେଉଁ ଜାଗାରେ ନା ଗୋରଖପୁର ଡିଷ୍ଟ୍ରିକ୍ଟ। ଉତ୍ତରପ୍ରଦେଶର ଗୋରଖପୁର ଡିଷ୍ଟ୍ରିକ୍ଟରେ 1922ରେ ଚୌରି ଚୌରା ଇନସିଡେଣ୍ଟଟା ହୋଇଥିଲା। ପର୍ଟିକୁଲାର ଡେଟ୍ ବି ମନେ ରଖିଥିବେ, 4 ଫେବୃଆରୀ 1922। ଠିକ୍ ଅଛି। ଚୌରି ଚୌରା ଦୁର୍ଘଟଣାରେ କ'ଣ ହେଇଥିଲା ନା ଗୋଟେ ଥାନାକୁ ଯାଇକି ନିଆଁ ଲଗାଇ ଦେଇଥିଲେ, 22 ଜଣ ପୋଲିସ କର୍ମଚାରୀ ଏବଂ 3 ଜଣ ସିଭିଲିଆନ୍ସଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ଅଛି। ପଚାରିଦେବ ଚୌରି ଚୌରା ଇନସିଡେଣ୍ଟଟା କେଉଁ ଜାଗାରେ ହୋଇଥିଲା ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ପୁଣି କେଉଁ ଡିଷ୍ଟ୍ରିକ୍ଟ ନା ଗୋରଖପୁର ଡିଷ୍ଟ୍ରିକ୍ଟରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? When did the Kakori train robbery happen? Kakori train robbery କେବେ ହୋଇଥିଲା? କ'ଣ ହେବ ନା ଅପସନ୍ ସି, 9 ଅଗଷ୍ଟ 1925। 9 ଅଗଷ୍ଟ 1925ରେ ଯାଇକି କାକୋରି ଟ୍ରେନ୍ ରୋବରିଟା ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। When did the civil disobedience movement start? Civil disobedience movement କେବେ ହୋଇଥିଲା? ନା ଅପସନ୍ ଏ, 1930। 1930ରେ ଯାଇକି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ହୋଇଥିଲା। ମନେ ରଖିଥିବେ, 1930, ପର୍ଟିକୁଲାର ଡେଟ୍ ମନେ ରଖନ୍ତୁ, 12 ମାର୍ଚ୍ଚ। 12 ମାର୍ଚ୍ଚ 1930ରେ ଯାଇକି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟଟା ହୋଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିଥିବେ। ସେ ସମୟରେ ଯାଇକି ଭାରତର ଭାଇସରୟ କିଏ ଥିଲେ ନା ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ ଯିଏକି ସେ ସମୟରେ ଇଣ୍ଡିଆର ଭାଇସରୟ ଥିଲେ। କେଉଁ ସମୟରେ ନା ଯେଉଁ ସମୟରେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହୋଇଥିଲା ନା 12 ମାର୍ଚ୍ଚ 1930ରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ ପଚାରିଛି? କ୍ୱେଶ୍ଚିନ୍ଟି କହୁଛି କି when was the first round table conference? ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହୋଇଥିଲା କୁହନ୍ତୁ ନା ଅପସନ୍ ଏ, 1930। 1930ରେ ଯାଇକି ପ୍ରଥମ ଗୋଲ ଟେବୁଲ ବୈଠକ ହୋଇଥିଲା। କେଉଁ ଜାଗାରେ ହୋଇଥିଲା ନା ଲଣ୍ଡନରେ ହୋଇଥିଲା। ଠିକ୍ ଅଛି, ଲଣ୍ଡନରେ ଯାଇକି ପ୍ରଥମ ଗୋଲ ଟେବୁଲ ବୈଠକ ହୋଇଥିଲା। ପର୍ଟିକୁଲାର ଡେଟ୍ ବି ବେଳେବେଳେ ଆମକୁ ପଚାରେ, ତ ମନେ ରଖିଥିବେ 12 ନଭେମ୍ବର। 12 ନଭେମ୍ବର 1930ରେ ଯାଇକି ପ୍ରଥମ ଗୋଲ ଟେବୁଲ ବୈଠକ ଆମର ହୋଇଥିଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। କିଛି ଏଠି ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ ଲେଖିଛି, ମନେ ରଖନ୍ତୁ। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା 1931। ଠିକ୍ ଅଛି, କେଉଁଠି ନା ସେ ଲଣ୍ଡନରେ ହୋଇଥିଲା। ସେ ସମୟରେ ଭାଇସରୟ କିଏ ଥିଲେ ନା ଆମର ଭାଇସରୟ ଥିଲେ ଲର୍ଡ଼ ଲିନଲିଥଗୋ। ଠିକ୍ ଅଛି, ଇଏ ସବୁ ବି ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11। Question number 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? When was the Gandhi Irwin Pact done? Gandhi Irwin ଫ୍ୟାକ୍ଟଟା କେବେ ହୋଇଥିଲା କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 11 କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ବି, 1931। ଠିକ୍ ଅଛି, 1931ରେ ଯାଇକି ଗାନ୍ଧୀ ଇରୱିନ୍ ଫ୍ୟାକ୍ଟଟା ହୋଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇଠି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ନୋଟ୍ କରନ୍ତୁ। କେବେ ହୋଇଥିଲା ନା 5 ମାର୍ଚ୍ଚ 1931। ଠିକ୍ ଅଛି, 5 ମାର୍ଚ୍ଚ 1931ରେ ଯାଇକି ଗାନ୍ଧୀ ଇରୱିନ୍ ଫ୍ୟାକ୍ଟ ହୋଇଥିଲା। ଦେଖନ୍ତୁ, ଗାନ୍ଧୀ ଇରୱିନ୍ ଫ୍ୟାକ୍ଟଟା କ'ଣ ନା ଏଇଟାକୁ ଆମେ କହିପାରିବା ଏଇଟା ହେଉଛି ଗୋଟିଏ ପଲିଟିକାଲ ଏଗ୍ରିମେଣ୍ଟ। ଠିକ୍ ଅଛି, ଗାନ୍ଧୀ ଇରୱିନ୍ ଫ୍ୟାକ୍ଟକୁ ଆମେ କହିପାରିବା ଏଇଟା ହେଉଛି ଗୋଟିଏ ପଲିଟିକାଲ ଏଗ୍ରିମେଣ୍ଟ। କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିବ, ଆମର ଗାନ୍ଧୀ ଇରୱିନ୍ ଫ୍ୟାକ୍ଟଟା ଗୋଟିଏ କ'ଣ ନା ଆପଣମାନେ କହିବେ ଏଇଟା ହେଉଛି ଗୋଟିଏ ପଲିଟିକାଲ ଏଗ୍ରିମେଣ୍ଟ। ଠିକ୍ ଅଛି, କାହା କାହା ମଧ୍ୟରେ ଏଇ ଯେଉଁ ଗାନ୍ଧୀ ଇରୱିନ୍ ଫ୍ୟାକ୍ଟ, ଫ୍ୟାକ୍ଟ ମତଲବ କ'ଣ ନା ଚୁକ୍ତି, ଗାନ୍ଧୀ ଇରୱିନ୍ ଚୁକ୍ତି କାହା କାହା ମଧ୍ୟରେ ହୋଇଥିଲା ନା ଆପଣମାନେ କହିବେ ମହାତ୍ମା ଗାନ୍ଧୀ ଏବଂ ଆଉ କିଏ ନା ଆପଣମାନେ କହିବେ ଭାଇସରୟ ଇରୱିନ୍। ସେ ସମୟରେ ଯାଇକି ଭାଇସରୟ କିଏ ଥିଲେ ନା ଇରୱିନ୍ ଥିଲେ। ଠିକ୍ ଅଛି, ଗାନ୍ଧିଜୀ ଏବଂ ଇରୱିନ୍ଙ୍କ ମଧ୍ୟରେ ଯେ କି ଗାନ୍ଧୀ ଇରୱିନ୍ ଚୁକ୍ତିଟା ହୋଇଥିଲା 5 ମାର୍ଚ୍ଚ 1931ରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ ପଚାରିଛି? କ୍ୱେଶ୍ଚିନ୍ଟି କହୁଛି, when did the Poona Pact happen? ପ୍ରଥମେ ଆପଣଙ୍କୁ ପଚାରିଥିଲା ଗାନ୍ଧୀ ଇରୱିନ୍ ଫ୍ୟାକ୍ଟ। ଠିକ୍ ଅଛି, ଗାନ୍ଧୀ ଇରୱିନ୍ ଫ୍ୟାକ୍ଟ ଆପଣମାନେ ଜାଣିଲେ ଯେ କି ଆମର ହେଇଥିଲା 5 ମାର୍ଚ୍ଚ 1931। ଠିକ୍ ସେମିତି ଏଠି ଆମକୁ ପଚାରିଲା କି ପୁନା ଫ୍ୟାକ୍ଟ, ପୁନା ଚୁକ୍ତିଟା କେବେ ହୋଇଥିଲା? ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12? ନା ଆପଣମାନେ କହିବେ ଅପସନ୍ ସି, 1932। 1932ରେ ଯାଇକି ଆମର ହେଇଥିଲା କ'ଣ ନା ପୁନା ଫ୍ୟାକ୍ଟ ଏବଂ 1931ରେ ଆମର ହୋଇଥିଲା କ'ଣ ନା ଆମର ଗାନ୍ଧୀ ଇରୱିନ୍ ଫ୍ୟାକ୍ଟ। ବୁଝିପାରିଲେ? ଏ ଦୁଇଟା ଚୁକ୍ତିକୁ ଆପଣ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେ କି ଏଠି ଯେଉଁ କହିଲି କି ଆପଣଙ୍କର ଯେଉଁ ଆମର ଯେଉଁ ହେଇଥିଲା ଗାନ୍ଧୀ ଇରୱିନ୍ ଫ୍ୟାକ୍ଟ ବା ସେଟା ଗୋଟେ ପଲିଟିକାଲ ଏଗ୍ରିମେଣ୍ଟ, ମହାତ୍ମା ଗାନ୍ଧୀ ଏବଂ ସେ ସମୟରେ ଭାଇସରୟ ଥିଲେ ଇରୱିନ୍, ଦୁଇ ଜଣଙ୍କ ମଧ୍ୟରେ ଏଇ ଯେଉଁ ଆମର ପଲିଟିକାଲ ଏଗ୍ରିମେଣ୍ଟ ସେଇଟା ଯାଇକି ଆମର ହେଇଥିଲା। ଠିକ୍ ଅଛି, ଗାନ୍ଧୀ ଇରୱିନ୍ ଫ୍ୟାକ୍ଟ। ଏଠି ଆମକୁ ପଚାରିଲା ସେମିତି ପୁନା ଫ୍ୟାକ୍ଟ ଆପଣମାନେ ଜାଣିଲେ 1932ରେ ହୋଇଥିଲା। ଯଦି ପଚାରିବ କାହା କାହା ମଧ୍ୟରେ ପୁନା ଫ୍ୟାକ୍ଟଟା ହୋଇଥିଲା, ତ ଆପଣ କ'ଣ କହିବେ ନା ଭୀମରାଓ ଆମ୍ବେଦକର। ନୋଟ୍ କରନ୍ତୁ ଯାହା ଆପଣଙ୍କୁ କହୁଛି। ଭୀମରାଓ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀ ଆଣ୍ଡ ଏମ୍ ଗାନ୍ଧୀ। ମହାତ୍ମା ଗାନ୍ଧୀ ଏବଂ ଭୀମରାଓ ଆମ୍ବେଦକରଙ୍କ ମଧ୍ୟରେ ପୁନା ଫ୍ୟାକ୍ଟ ହୋଇଥିଲା। ଗାନ୍ଧୀ ଇରୱିନ୍ ଫ୍ୟାକ୍ଟ ବା ପଲିଟିକାଲ ଏଗ୍ରିମେଣ୍ଟ 5 ମାର୍ଚ୍ଚ 1931ରେ ହୋଇଥିଲା। ମହାତ୍ମା ଗାନ୍ଧୀ ଏବଂ ଭାଇସରୟ ଇରୱିନଙ୍କ ମଧ୍ୟରେ ଏହି ଫ୍ୟାକ୍ଟ ହେଇଥିଲା। ଏଇ ଦୁଇଟି ଫ୍ୟାକ୍ଟ ଆପଣମାନେ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କୁ ପଚାରିଦେବ, ଏଇ ଯେଉଁ ପୁନା ପ୍ୟାକ୍ଟ ବା ପୁନା ଚୁକ୍ତିଟା କେଉଁ ଜାଗାରେ ହୋଇଥିଲା? ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ପୁନା ପ୍ୟାକ୍ଟଟା ପ୍ଲେସ୍ କେଉଁ ପ୍ଲେସ୍ର ହୋଇଥିଲା? ତ ଆପଣମାନେ କହିବେ ଆମର ପୁନେଠାରେ ହୋଇଥିଲା, ପୁନେ। ତ ପୁନେର ପୁଣି କେଉଁ ଜାଗାରେ ହୋଇଥିଲା ନା ୟେରୱାଡ଼ା ସେଣ୍ଟ୍ରାଲ ଜେଲ୍। ନୋଟ୍ କରନ୍ତୁ, ଏରୋୱାଡ଼ା ସେଣ୍ଟ୍ରାଲ ଜେଲ୍। ୟେରୱାଡ଼ା ସେଣ୍ଟ୍ରାଲ ଜେଲ୍ ବା ପୁନେଠାରେ ଯାଇକି ଏଇ ପୁନା ଚୁକ୍ତିଟା ହୋଇଥିଲା। କେବେ ହୋଇଥିଲା ନା 1932ରେ ହୋଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13 ଏଠି ଆମକୁ କ'ଣ ପଚାରିଲା? When did the Quit India Movement happen? Bharat ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା କେବେ ହୋଇଥିଲା ନା ଆପଣ କହିବେ ଅପସନ୍ ଡି, ଆମର 1942। 1942ରେ ଯାଇକି ପୁନା, ସରି, କ୍ୱିଟ୍ ଇଣ୍ଡିଆ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 8 ଅଗଷ୍ଟ 1942। 8 ଅଗଷ୍ଟ 1942ରେ ଯାଇକି ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଏହି ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଗୋଟିଏ ସ୍ଲୋଗାନ ଥିଲା। କୋଶ୍ଚିନ୍ଟି ପଚାରିବ, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କର କେଉଁ ସ୍ଲୋଗାନ ଥିଲା, ସେ ସ୍ଲୋଗାନର ନାମ କ'ଣ? ତ ଆପଣମାନେ କହିବେ ଡୁ ଅର୍ ଡାଏ, କର ଅବା ମର। ଏଇ ଆନ୍ଦୋଳନଟି କାହାର ଥିଲା ନା ଗାନ୍ଧିଜୀଙ୍କର ଥିଲା। କୋଶ୍ଚିନ୍ଟି ପଚାରିବ, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀ କେଉଁ ସ୍ଲୋଗାନ ଦେଇଥିଲେ ନା ଡୁ ଅର୍ ଡାଏ। ପୁଣି କୋଶ୍ଚିନ୍ଟି ପଚାରିବ, ଡୁ ଅର୍ ଡାଏ, କର ଅବା ମର, ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନରେ ଦେଇଥିଲେ ଏଇ ସ୍ଲୋଗାନଟି ନା ଭାରତ ଛାଡ଼ ଆନ୍ଦୋଳନରେ ଦେଇଥିଲେ। ଏବଂ ଡୁ ଅର୍ ଡାଏ କାହାର ଗୋଟିଏ ସ୍ଲୋଗାନ ନା ମହାତ୍ମା ଗାନ୍ଧୀଙ୍କର ଗୋଟିଏ ସ୍ଲୋଗାନ। ମନେ ରହିଲା? ଏ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନର ଗୋଟିଏ ଅନ୍ୟ ନାମ, the other name of Quit India Movement, ଅନ୍ୟ ନାମ ପଚାରିବ ଯଦି ଆପଣମାନେ କ'ଣ କହିବେ ନା ଆମେ କହିପାରିବା ଅଗଷ୍ଟ ରିଭଲ୍ୟୁସନ୍। ନୋଟ୍ କରନ୍ତୁ, ଅଗଷ୍ଟ ରିଭଲ୍ୟୁସନ୍ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଅନ୍ୟ ନାମ। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି କି Mountbatten Plan is related to which year? Mountbatten ପ୍ଲାନ୍ଟା କେବେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିପାରିବେ ଅପସନ୍ ବି, 1947। 1947ରେ ଯେ କି ଆମର ଯେଉଁ ରହିଲା କି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ଟା ହୋଇଥିଲା। ଯଦି ପଚାରିବ ପର୍ଟିକୁଲାର ଡେଟ୍, ତ ଆପଣମାନେ କହିବେ 3 ଜୁନ୍, 3 ଜୁନ୍ 1947। 3 ତାରିଖ ଜୁନ୍ ମାସ 1947 ମସିହାରେ ଯେ କି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ଟା ହୋଇଥିଲା। ଅପସନ୍ ବି ହେଇଯିବ କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର। ଏବଂ ସେଇ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ସମୟରେ ଭାରତର ଭାଇସରୟ କିଏ ଥିଲେ? କ'ଣ କହିବେ ନା ଭାଇସରୟ ଯେ କି ମାଉଣ୍ଟ ବ୍ୟାଟେନ୍ ଥିଲେ। ଠିକ୍ ଅଛି, ମାଉଣ୍ଟ ବ୍ୟାଟେନ୍ ଯେ କି ସେଇ ସମୟରେ ଭାଇସରୟ ଥିଲେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ନୋଟ୍ କରିକି ରଖିଥିବେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। ଏଠି ଆମକୁ କ୍ୱେଶ୍ଚିନ୍ଟି କ'ଣ ପଚାରିଲା? କ୍ୱେଶ୍ଚିନ୍ଟି ଏଠି ସାଙ୍ଗମାନେ ପଚାରିଛି, When did the Bhoodan Movement happen? ଯେଉଁ ଆମର ରହିଲା କି ବୋଧାନ ମୁଭମେଣ୍ଟଟା ବା ବୋଧାନ ଆନ୍ଦୋଳନଟା କେବେ ହୋଇଥିଲା? କ'ଣ କହିବେ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 15 ନା ଅପସନ୍ ଡି, 1951ରେ ଯାଇକି ବୋଧାନ ମୁଭମେଣ୍ଟ ବା ବୋଧାନ ଆନ୍ଦୋଳନଟା ହୋଇଥିଲା। କେବେ ଆରମ୍ଭ କରାଯାଇଥିଲା ବା କିଏ ଆରମ୍ଭ କରିଥିଲେ? 1951ରେ ଯାଇକି ବୋଧାନ ମୁଭମେଣ୍ଟଟାକୁ ଆରମ୍ଭ ହୋଇଥିଲା। ତ ଏଇଟା ଆପଣମାନେ ଜାଣିଲେ। କିଏ ଆରମ୍ଭ କରିଥିଲେ? କେଉଁ ମହାନ ବ୍ୟକ୍ତି ଆରମ୍ଭ କରିଥିଲେ କୁହନ୍ତୁ ନା ଆପଣମାନେ କହିବେ ସିଏ ଜଣେ ସନ୍ତ। କିଏ, ତାଙ୍କ ନାଁ କ'ଣ ନା ସିଏ ହେଉଛନ୍ତି ବିନୋବା ଭାବେ। ନୋଟ୍ କରନ୍ତୁ, ବିନୋବା ଭାବେ। ବିନୋବା ଭାବେ ଯେ କି ବୋଧାନ ମୁଭମେଣ୍ଟ ବା ବୋଧାନ ଆନ୍ଦୋଳନଟାକୁ 1951ରେ ଯେ କି ଆରମ୍ଭ କରିଥିଲେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯାହା ସବୁ ଆପଣମାନଙ୍କୁ କହିଲି, ସେଟା ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏବଂ କୋଶ୍ଚିନ୍ଟି ପଚାରିବ, ଯେଉଁ ବୋଧାନ ମୁଭମେଣ୍ଟଟା ନା ବୋଧାନ ଆନ୍ଦୋଳନ, ଏଇଟା କେଉଁ ଟାଇପ୍ର ମୁଭମେଣ୍ଟ ବା କେଉଁ ଟାଇପ୍ର ଆନ୍ଦୋଳନ ଥିଲା ନା ଆପଣମାନେ କହିବେ it was voluntary land. କ'ଣ କହିଲି ନା it was voluntary land reform movement ଥିଲା। ଏଇଟା ଗୋଟିଏ ବୋଧାନ ମୁଭମେଣ୍ଟ ଗୋଟିଏ ଆମର ଭଲ୍ୟୁଣ୍ଟାରୀ ମୁଭମେଣ୍ଟ ଥିଲା। କୋଶ୍ଚିନ୍ ପଚାରିବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଆନ୍ଦୋଳନଟା ଗୋଟିଏ ଭଲ୍ୟୁଣ୍ଟାରୀ ମୁଭମେଣ୍ଟ ଥିଲା? ତ ଆପଣମାନେ କହିବେ ବୋଧାନ ମୁଭମେଣ୍ଟଟା ହେଉଛି ଗୋଟିଏ ଭଲ୍ୟୁଣ୍ଟାରୀ ମୁଭମେଣ୍ଟ, ଯିଏକି ବିନୋବା ଭାବେ ତାକୁ ଆରମ୍ଭ କରିଥିଲେ। ମାନେ ଇଏ ଯେଉଁ ଆମେ ଆଜି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।